ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ, ଖୋଲିବ ଝରାଫୁଲଙ୍କ ମୃତ୍ୟୁ ରହସ୍ୟ। ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ଝରାଫୁଲ ନାୟକଙ୍କୁ ମାରିଥିବା ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ଭୁବନେଶ୍ୱରରୁ ପୋଲିସ ଗିରଫ କରିଛି। ଝରାଫୁଲ ନାୟକଙ୍କୁ ଭୁବନେଶ୍ୱରରେ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ଓ ପୋଲିସକୁ ଭୁଆଁ ବୁଲାଇବା ପାଇଁ ବଡ଼ ଷଡ଼ଯନ୍ତ୍ର ରଚିଥିଲା ଅଭିଯୁକ୍ତ। ମୃତଦେହକୁ ଦୁଇ ଜଣ ସ୍କୁଟିରେ ନେଇ ଯାଉଥିବାର ଦୃଶ୍ୟ ସିସିଟିଭିରୁ ସାମ୍ନାକୁ ଆସିବା ପରେ ଯାଜପୁର ପୋଲିସ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ରେଡ୍ କରିଥିଲା। ପୋଲିସ ସୂତ୍ରରୁ ପ୍ରକାଶ ଯେ ସ୍କୁଟି ଚଳାଉଥିବା ଯୁବକ ଜଣକ ରାକେଶର ସାଙ୍ଗ ଶେଖର। ସେ ଏବେ ଫେରାର ହୋଇଯାଇଛି। ଗତ 26 ତାରିଖ ସକାଳେ ଝରାଫୁଲ ଯଶୀପୁର ଯିବା ଲାଗି ଝାଡ଼େଶ୍ୱର ବସ୍ରେ ଚଢ଼ିବା ପରେ ବାଣୀବିହାର ଛକରେ ଓହ୍ଲାଇ ପଡ଼ିଥିଲେ। ଚାଲି ଚାଲି ରୂପାଲି ଛକ ଯାଇ ଯିବା ପରେ ସେଠାରେ ଅପେକ୍ଷା କରି ରହିଥିବା ରାକେଶ ତାଙ୍କୁ ସ୍କୁଟିରେ ବସାଇ ରାଜଧାନୀର ଏକ ହୋଟେଲକୁ ନେଇଯାଇଥିଲେ। ଦୁହେଁ ଏକାଠି ରହିବା ପରେ ସକାଳୁ ଅଚେତ ହୋଇପଡ଼ିଥିଲେ ଝରାଫୁଲ। ରାକେଶ ଏହା ଦେଖି ବନ୍ଧୁ ଶେଖରଙ୍କୁ ଡକାଇଥିଲେ। ଦୁହେଁ ମିଶି ଝରାଫୁଲଙ୍କୁ ନେଇ କିଛି ବାଟ ଗଲା ପରେ ଝରାଫୁଲଙ୍କର ମୃତ୍ୟୁ ହୋଇଯାଇଥିବା ଜାଣିପାରି ଭୟରେ ମୃତଦେହକୁ କୁଆଖିଆ ନିକଟରେ ଫିଙ୍ଗି ଦେଇ ପଳାଇ ଆସିଥିଲେ। ତେବେ ପ୍ରଶ୍ନ ଉଠୁଛି, ଝରାଫୁଲଙ୍କ ହତ୍ୟା ପଛରେ ପ୍ରେମ ନୁହେଁ ତ? ସକାଳେ ଝରାଫୁଲ ଅଚେତ ହେଲେ କେମିତି? ଯଦି ଝରାଫୁଲ ଅଚେତ ଥିଲେ, ତାହେଲେ ମୃତ୍ୟୁ ହେଲା କେମିତି? ଝରାଫୁଲଙ୍କୁ ରାକେଶ ଓ ଶେଖର ହତ୍ୟା କରିଛନ୍ତି କି? ଯଦି ସେମାନେ ହତ୍ୟା କରିନାହାନ୍ତି, ଭୁବନେଶ୍ୱରରୁ ନେଇ କୁଆଖିଆରେ ଫିଙ୍ଗିଲେ କାହିଁକି? ଏଭଳି ଅନେକ ପ୍ରଶ୍ନ ଛିଡ଼ା ହୋଇଥିବା ବେଳେ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ପଚରାଉଚରା ସହିତ ଫେରାର ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପରେ ଝରାଫୁଲଙ୍କ ମୃତ୍ୟୁ ରହସ୍ୟରୁ ପରଦା ହଟିବ। Bureau report, Metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details. Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders since 1993.